ଯାଅ ସେଠି ଷ୍ଟେଜ ଉପରେ ବସ।
ଦେଖି
ଅଟା ଦେଖା ଦେଖା। ମଙ୍ଗଳବାର ଅଛି।
କୁହନ୍ତୁ।
ଭୁବନେଶ୍ୱରରୁ ଆସିଥିଲି, ଡମଣାରୁ।
କ'ଣ ହେଇଥିଲା ଆପଣଙ୍କର?
ମୋ ହାତ ଭାଙ୍ଗି ଯାଇଥିଲା।
ହାତ ଭାଙ୍ଗି ଯାଇଥିଲା?
ଆଜ୍ଞା।
ଏବେ କ'ଣ ଆସିଥିଲେ, କ'ଣ ହେଲା କୁହନ୍ତୁ ଟିକେ।
ହାତଟା ଭାଙ୍ଗି ଯାଇଥିଲା, ଏବେ କିନ୍ତୁ ଭଲ ଲାଗୁଛି।
ମାଆଙ୍କ ପାଖକୁ ଆସିଥିଲେ, ମା ଏବେ କ'ଣ କହିଲେ?
ଆଜ୍ଞା। ମା କହିଲେ ଯେ ତୁମେ ତେଲ ଟିକେ ଲଗାଲଗି କର, ନିଜ ଚିକିତ୍ସାରେ ଟିକେ ରୁହ, ହାତଟା ଭଲ ହେଇଯିବ ଏବଂ ମୋତେ ପ୍ରସାଦ ଦେଲେ।
ଆଉ କ'ଣ କହିଲେ କୋଉଦିନ ଆସିବା ପାଇଁ?
କହିଛନ୍ତି ଭଲ ହେଇଗଲେ ତୁମେ ଆସିବ।
ଠିକ୍ ଅଛି। କୋଉଠୁ ଆସିଥିଲେ କୁହନ୍ତୁ?
ରାହାମା, ତିର୍ତ୍ତୋଲ ରାହାମା।
କ'ଣ ହେଇଥିଲା ଆପଣଙ୍କର?
ଏଇ ସାଇଡ଼୍ ବିନ୍ଧା ହେଉଥିଲା।
ଆଉ ମା କ'ଣ କହିଲେ ଆପଣଙ୍କୁ?
ବତେଇଲେ ଭଲ ହେଇଯିବ କହିଲେ।
ନା ଔଷଧ ଫୌଷଧ କ'ଣ ଦେଲେ?
ହଁ, ବତେଇଛନ୍ତି।
ଆଉ କେବେ କ'ଣ ଆସିବା କହିଛନ୍ତି?
ହଁ, କହିନାହାନ୍ତି କିଛି, ଆସିବୁ ଆମେ, ଭଲ ହେଇଗଲେ।
ତେଲ କ'ଣ ମାରିଲେ?
ହଁ।
ଭଲ ଲାଗୁଛି?
ହଁ।
ଆଉ ମାଆଙ୍କ ବିଷୟରେ କ'ଣ କହିବେ ଲୋକଙ୍କୁ?
କ'ଣ ଆଉ କହିବି, ଭଲ ତ ସବୁ କରୁଛନ୍ତି ଯେ ଆଖି ଆଗରେ ଦେଖୁଛୁ, ଭଲ କରୁଛନ୍ତି ସବୁ, ଆଉ ଚାଲିକି ଯାଉଛନ୍ତି।
ଆପଣ ବିଶ୍ୱାସ ଆସୁଛି?
ହୁଁ।
ତମ ହାତରେ କିଏ ଆସିନାହାନ୍ତି? ଚାଲେ ଚାଲେ ସେଠି ଚାଲେ ଟିକେ। ଚାଲେ, ଠାକୁର ପୃଷ୍ଠରେ ଚାଲେ, ଭଲ ଲାଗିବ। ତାକୁ ଫୁଟେଇକିରି ଟିକେ ଦିଅ, ସେ ଏନାକେ ଖାଉ 7 ଦିନ ଖଣ୍ଡେ। ହଁ।
କୁହନ୍ତୁ, କୋଉଠୁ ଆସିଥିଲେ?
ଯେଉଁ ଜଗତସିଂହପୁର, ହାଜିପୁର।
କ'ଣ ହେଇଥିଲା?
ପୁଅର କିଡ଼ନୀ ଦୋଷ ଥିଲା।
କେବେଠୁ ହେଇଥିଲା?
4 ବର୍ଷ ହେଇଗଲା।
4 ବର୍ଷ ହେଇଗଲାଣି। ଏବେ ମାଆଙ୍କ ପାଖକୁ ଆସିଥିଲେ, କେତେଥର ଆଇଲେଣି?
ନା, 2 ଥର ଆଇଛୁ।
ଏବେ କ'ଣ ରେସ୍ପନ୍ସ କ'ଣ ହେଇଛି?
ଟିକେ
ଭଲ ହେଇଛି ନା ନାଇଁ?
ଟିକେ।
ଖାଲି ଗୋଡ଼ଟା ଖୋଲା ଅଛି, ଆଉ
ଆଉ ସବୁ କମିଯାଇଛି। ଆଉ ମାଆଙ୍କୁ କ'ଣ ବିଶ୍ୱାସ ଆସୁଛି ନା ନାଇଁ?
ବିଶ୍ୱାସ ଆସୁଛି ବା, ଆମେ ଆହୁରି 2 4 ପିଢ଼ି ଆସିବୁ।
ତାହେଲେ ପୁରା କ୍ଲିଅର ହେଇଯିବ ଆଉ। ହଁ, ଧନ୍ୟବାଦ। କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଡେଲାଙ୍ଗ।
ଡେଲାଙ୍ଗ। କ'ଣ ହେଇଥିଲା ଆପଣଙ୍କର?
କ୍ୟାନ୍ସର।
କେବେଠୁ ହେଇଥିଲା?
2 ବର୍ଷ ହେଇଗଲା। ଅପରେସନ୍।
ମାଆଙ୍କ ପାଖରୁ କେବେ ଆସିଲେଣି?
ଏ 3 ପାଳି ହେଲା।
ଏବେ କ'ଣ ଆପଣଙ୍କର ଚେଞ୍ଜ କ'ଣ ହେଇଛି?
ଆଉ ଟିକେ ଭଲ ଅଛି।
ଭଲ ହେଇଗଲାଣି?
ଭଲ ଅଧା ହେଇଗଲାଣି।
ଅଧା ହେଇଗଲାଣି। ମାଆଙ୍କୁ କ'ଣ କହିବେ? ମା କ'ଣ ଆଉ କେତେଥର ଆସିବା କହିଛନ୍ତି?
ଆଉ କହିଛନ୍ତି ଆଉ 4 ଥର ଆସିବେ ଆଉ।
ହେଲେ ପୁରା ଠିକ୍ ହେଇଯିବ। ମାଆଙ୍କ ପାଇଁ ଗୋଟେ ହରିବୋଲ ହଉ।
ଆଉ ମା ଦୁର୍ଗା ମାଙ୍କ ବୋଲାନ୍ତୁ ଏକ ବାର ହରି ବୋଲ।
ହରି ବୋଲ।
ଜାଦୁ ପତର ହଳଦୀ ବାଟିଦେବୁ, ଲଗେଇଦେବୁ, ତା ଦେହରେ ଚୋପା। ଆରେ ଏଠୁ ଖାଇଛ ନା ନାଇଁ? ଯାହା କହିଲେ ସେ କଥା କୁହ। ମଥୁରା ତେଲ ଲଗେଇକି।